ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ଆପଣଙ୍କୁ ହନୁମାନ ବାବା ସବୁବେଳେ ରକ୍ଷା କରୁଛନ୍ତି ବା ଆପଣଙ୍କ ପାଖେ ପାଖେ ରହୁଛନ୍ତି, ଆପଣ କିପରି ଜାଣିବେ ବା କେଉଁ ଲକ୍ଷଣ ଦ୍ୱାରା ଜାଣିପାରିବେ ଆପଣଙ୍କ ସବୁବେଳେ ବାବା ରକ୍ଷା କରୁଛନ୍ତି, ସେହି ସବୁ ସଂକେତ ଗୁଡ଼ିକ କ'ଣ କ'ଣ, ଏହି ବିଷୟରେ ଆଜି ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଯଦି ପ୍ରତିଦିନ ଆପଣ ହନୁମାନ ବାବାଙ୍କୁ ପୂଜା କରୁଛନ୍ତି, ତାଙ୍କ ମନ୍ତ୍ର ଜପ କରୁଛନ୍ତି, ତାଙ୍କୁ ଆରତି କରୁଛନ୍ତି ବା ତାଙ୍କ ମନ୍ଦିର ଯାଉଛନ୍ତି, ଦେଖିବେ ଆପଣଙ୍କ ପାଖରେ କିଛି ନା କିଛି ଅଦୃଶ୍ୟ ଶକ୍ତି, ବାବାଙ୍କ ଶକ୍ତି କିଛି ନା କିଛି ଆପଣଙ୍କ ପାଖରେ ଥାଏ, ଯେଉଁଟାକି ଅନ୍ୟମାନେ ଦୂତ ବା କୁହନ୍ତି। ଦୂତ ଅର୍ଥାତ୍ ବାବାଙ୍କ କିଛି ଅଂଶ ବା ବାବାଙ୍କ କିଛି ପାୱାର ଆପଣଙ୍କ ପାଖେ ପାଖେ ଥାଏ। ଏବଂ ସବୁବେଳେ ଆପଣ ଯଦି ପୂଜା ପାଠ କରୁଛନ୍ତି, ଆପଣ ଯଦି ପ୍ରତିଦିନ ବା ସବୁଦିନ ପୂଜା ପାଠ କରୁଛନ୍ତି, ତାହେଲେ ନିଶ୍ଚୟ ଆପଣଙ୍କ ପାଖରେ ଶକ୍ତି କିଛି ନା କିଛି ବାବାଙ୍କ ଥିବ, ଏଇଟା 100% ସିଓର ହେଇଯାଆନ୍ତୁ। କିନ୍ତୁ ଆପଣ ଜାଣିପାରନ୍ତି କି ନ ଜାଣନ୍ତି ସେ ଅଲଗା କଥା, କିନ୍ତୁ ଆପଣ କିଛି ସଂକେତ ଭଗବାନ ଦିଅନ୍ତି ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କ ପାଖେ ପାଖେ ଭଗବାନ ଅଛନ୍ତି ଏବଂ ଆପଣଙ୍କ ସମସ୍ତ କାର୍ଯ୍ୟରେ ହେଲ୍ପ କରୁଛନ୍ତି ବା ଆପଣଙ୍କୁ ରକ୍ଷା କରୁଛନ୍ତି। ସେଥିମଧ୍ୟରୁ ପ୍ରଥମ ସଂକେତ ହେଲା, ପ୍ରଥମ ସାଇନ୍ ହେଲା, ଆପଣ ଦେଖିବେ ଆପଣଙ୍କ ପରିବେଶ ବା ଆପଣଙ୍କ ଘରେ ଯେକୌଣସି ପରିସ୍ଥିତି ଥାଉ, ଆପଣଙ୍କ ଟେନସନ୍ ଯେତେ ଥାଉ ମଧ୍ୟ ଆପଣ ସେସବୁ ସମୟରେ ଆପଣଙ୍କୁ ରିଲାକ୍ସ ଲାଗିବ ବା ଆପଣ ବିଚଳିତ ହେବେନି। ଆଗ ପରି ଯେପରି ଟେନସନ୍ ହେଇଯାଉଥିଲା, ହାଇପର ଟେନସନ୍ ବା ଆପଣଙ୍କ ବିରକ୍ତ ଲାଗୁଥିଲେ ବା ଆପଣଙ୍କୁ ସେସବୁ ଜିନିଷ ଶୁଣି ଆପଣଙ୍କ BP high ହେଉଥିଲା ବା ଆପଣ କହିପାରିବେ ଆପଣଙ୍କୁ ସବୁ ଜିନିଷ ଆପଣଙ୍କ ମୁଣ୍ଡ ଡିପ୍ରେସନ୍ ସବୁବେଳେ ରହୁଥିଲେ, ତେଣୁ ସେସବୁ ଜିନିଷ କେବେ ଆପଣଙ୍କୁ ହେବନି। ବା ଆପଣଙ୍କ ଲାଇଫ୍ରେ ଯେତେ ପ୍ରୋବ୍ଲେମ୍ ଆସୁ ସବୁବେଳେ ଶାନ୍ତ ଫିଲ୍ କରିବା, ଆପଣଙ୍କୁ ଶାନ୍ତି ଲାଗିବ ଏବଂ ଯାହା ବି ପ୍ରୋବ୍ଲେମ୍ ସବୁ ଆପଣଙ୍କ ପାଖାପାଖି ଘଟୁଥିବ ସେସବୁ ଜିନିଷକୁ ଆପଣ ଆଭଏଡ଼ କରିବେ ବା ଆପଣଙ୍କ ଘର ପାଖରେ ଯାହା ବି ପ୍ରୋବ୍ଲେମ୍ ହେଉ କିନ୍ତୁ ଆପଣ ସେସବୁ ସମୟରେ ମଧ୍ୟ ଶାନ୍ତ ହୋଇ ଆପଣ ଡିସିସନ୍ ନେଇପାରିବେ ବା କିଛି ଚିନ୍ତା କରିପାରିବେ ବା ସେସବୁ ପ୍ରୋବ୍ଲେମ୍ର ସଲ୍ଭ କରିପାରିବେ। ଏହା ହେଲା ପ୍ରଥମ ସଂକେତ। ଦ୍ୱିତୀୟ ସଂକେତ ହେଲା ବା ଦ୍ୱିତୀୟ ସାଇନ୍ ହେଲା, ଆପଣ ଦେଖିବେ ଆପଣ ଯେଉଁ କାର୍ଯ୍ୟ ଆଗରୁ କରିପାରୁନଥିଲେ ବା କରିବାକୁ ଡର ଲାଗୁଥିଲା ବା ଆପଣ ସେସବୁ କାର୍ଯ୍ୟ କରନ୍ତି ନା, ଇଚ୍ଛା ହୁଏନି, କିନ୍ତୁ ସେସବୁ କାର୍ଯ୍ୟ ଆପଣ କରିବାକୁ ବାଧ୍ୟ ହେବେ ବା ଆପଣଙ୍କ ମନରେ ଏତେ ବଳ ମନୋବଳ ପଳେଇ ଆସିବ ଯେ ଆପଣଙ୍କ ଏତେ କନଫିଡେନ୍ସ ପଳେଇ ଆସିବ ସେସବୁ ଜିନିଷ ଆପଣ କରିପାରିବେ ଏବଂ ଆପଣ ନିଜେ ହିଁ ତରଫରୁ କହିବେ ମୁଁ ଏସବୁ କାର୍ଯ୍ୟ କରିପାରିବି ବା ଆପଣ ସେଇ କାର୍ଯ୍ୟ କରିକି ଏବଂ ସେଥିରେ ମଧ୍ୟ ସଫଳତା ଲାଭ କରିପାରିବେ। ଆପଣଙ୍କ ଯେକୌଣସି କାର୍ଯ୍ୟ ହେଉ, ଆପଣଙ୍କ ଘରର କୌଣସି କାର୍ଯ୍ୟ, ଅଫିସର କାର୍ଯ୍ୟ ବା ଯେକୌଣସି ସ୍ଥାନକୁ ଆପଣ ଯାଆନ୍ତି ନାହିଁ, ଡର ଲାଗନ୍ତି ବା ଆପଣ କହିପାରିବେ ଆପଣ ସେସବୁ ଜିନିଷ ଜାଗାକୁ ଗଲେ ପ୍ରୋବ୍ଲେମ୍ ଫେସ୍ କରନ୍ତି, ସେସବୁ ପ୍ରୋବ୍ଲେମକୁ ଆପଣ ସଲ୍ଭ କରିବା ପାଇଁ ସାହସ ପଳେଇ ଆସିବ, ଆପଣ ସେସବୁ ଜାଗାକୁ ଯିବା ପାଇଁ ଆପଣଙ୍କ କନଫିଡେନ୍ସ ପଳେଇ ଆସିବ। ଏସବୁ ଜିନିଷ କେବଳ ବାବାଙ୍କ ଚମତ୍କାର ହୋଇଥାଏ ବା ବାବାଙ୍କ ପୂଜା ପାଠରୁ ଏସବୁ ଜିନିଷ ଆପଣଙ୍କ ପାଖକୁ ଆସିଥାଏ। ଆଉ ମନରେ ସବୁବେଳେ ଆତ୍ମବିଶ୍ୱାସ ଭରପୁର ହେଇଯାଇଥାଏ ବା ଏବଂ ଆପଣଙ୍କୁ ଏତେ କନଫିଡେନ୍ସ ପଳେଇ ଆସିଥାଏ, ଆପଣ ଯେଉଁ କାମ କରି ସେ କାମରେ ସଫଳ ହେବେ ମଧ୍ୟ ଆପଣ ନିଶ୍ଚିତ ହେଇଯାଆନ୍ତି। ତେଣୁ ଏହା ମଧ୍ୟ ଗୋଟିଏ ସଂକେତ ଥାଏ ଯାହାଦ୍ୱାରା ଜାଣିପାରିବେ ଆପଣଙ୍କ ବାବା ପାଖେ ପାଖେ ରହୁଛନ୍ତି ବା ଆପଣଙ୍କୁ ସବୁ କାର୍ଯ୍ୟରେ ବାବା ହେଲ୍ପ କରୁଛନ୍ତି। ତୃତୀୟ ସଂକେତ ହେଲା, ଆପଣ ଦେଖିବେ ଆପଣଙ୍କ କୌଣସି କାର୍ଯ୍ୟ ପେଣ୍ଡିଂ ହେଇ ଅଛି ବା ଆପଣ କହିପାରିବେ ଅନେକ ଦିନର କାର୍ଯ୍ୟ, କୌଣସି ପଇସା ମ୍ୟାଟର୍ ହେଉ କିମ୍ବା କୌଣସି କୋର୍ଟ କେସ୍ ମ୍ୟାଟର୍ ହେଉ ବା କୌଣସି ସର୍ଭିସ୍ ଉପରେ କୌଣସି କାର୍ଯ୍ୟ ପେଣ୍ଡିଂ ଥାଉ ବା କୌଣସି ଏମିତି ଆପଣଙ୍କ କାର୍ଯ୍ୟ ଯେଉଁ କାର୍ଯ୍ୟଟି ଆପଣ କରିପାରନ୍ତି ନାହିଁ ବା ବହୁତ ଦିନ ଆଗରୁ ପେଣ୍ଡିଂ ହେଇ ଅଛି, କିନ୍ତୁ ଆପଣ ଯେବେଠୁ ପୂଜା ପାଠ କରୁଛନ୍ତି ଦେଖିବେ ଧୀରେ ଧୀରେ ସେ କାର୍ଯ୍ୟ କରିବା ବା ସେ କାର୍ଯ୍ୟ କିପରି ସଲ୍ଭ ହେବ ସେସବୁ ଜିନିଷ ପାଇଁ ବୁଦ୍ଧି ବାଟ ପଳେଇ ଆସେ ବା ସେ କାର୍ଯ୍ୟଟି ଅଟୋମେଟିକ୍ ସଲ୍ଭ ହୋଇଯାଏ ବା ଏମିତି କିଛି ଅଟୋମେଟିକ୍ ସାଙ୍ଗେ ସାଙ୍ଗେ ଭିତରେ ଆପଣଙ୍କୁ କିଛି ସଂକେତ ମିଳିଯାଏ ଯାହାଦ୍ୱାରା କି ଆପଣ ସେ କାର୍ଯ୍ୟ କରିଦିଅନ୍ତି ଏବଂ ସେ କାର୍ଯ୍ୟ ଯେଉଁଟା ପେଣ୍ଡିଂ ଅଛି ସେ କାର୍ଯ୍ୟଟି ମଧ୍ୟ ସଲ୍ଭ ହୋଇଯାଏ। ବା ଆପଣ କହିବେ ଆପଣଙ୍କ ଯେଉଁ ମନି ଯଦି କୌଣସି ବାଟରେ ଅଟକି ଯାଇଛି ସେ ମନି ବାଟ ଖୋଲି ଯାଇଥାଏ ବା ଆପଣ କହିପାରିବେ ସେ ମନିଟି ଆପଣଙ୍କ ଟିକେ ଅଟୋମେଟିକ୍ ଛାଉଁ ପଳେଇ ଆସେ ବା କାହା ଦ୍ୱାରା ମଧ୍ୟ ଆପଣଙ୍କୁ ସଂକେତ ଦେଖାଯାଏ ଯେଉଁ କାର୍ଯ୍ୟ ଦ୍ୱାରା ଆପଣ ସେ କାମ କଲେ ସେ ମନିଟି ଆପଣଙ୍କ କତିକି ପଳେଇ ଆସେ ବା ଆପଣଙ୍କ ପାଖରେ ସମସ୍ତ ପ୍ରୋବ୍ଲେମ୍ ଯାହା ବି ପେଣ୍ଡିଂ ଅଛି ସେସବୁ ଜିନିଷ ଧୀରେ ଧୀରେ ସଲ୍ଭ ହେବାକୁ ଲାଗେ। ଏହାର ଅର୍ଥ ହିଁ ଜାଣିବେ ଭଗବାନଙ୍କ ଶକ୍ତି ବା ଅଦୃଶ୍ୟ ଶକ୍ତି କିଛି ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ପୁରୁଣା ପ୍ରୋବ୍ଲେମ୍ ସେସବୁ ଜିନିଷ ମଧ୍ୟ ଧୀରେ ଧୀରେ ଆପଣ ସଲ୍ଭ କରିପାରିବେ ବା ସଲ୍ଭ କରୁଛନ୍ତି। ତେଣୁ ଏହା ମଧ୍ୟ ଗୋଟେ ଭଗବାନଙ୍କ ସାଇନ୍ ହୋଇଥାଏ। ଅନ୍ୟ ସଂକେତ ହେଲା, ଦେଖିବେ ଆପଣ ଯେଉଁଠିକି ଯାଆନ୍ତି ବା ଯେଉଁ କୌଣସି କାର୍ଯ୍ୟ କରନ୍ତି ଏବଂ ଯଦି ବି ଆପଣଙ୍କ ଜୀବନରେ କିଛି ପ୍ରୋବ୍ଲେମ୍ ଅଛି ବା ଆପଣ ଯଦି ସେଇ କୌଣସି ବିପଦ ସମ୍ମୁଖୀନ ହେବାର ଥାଏ ସେସବୁ ଜିନିଷ ଆପଣଙ୍କୁ ଆଗତୁରା ଇନଫର୍ମ ପଳେଇ ଆସେ ବା ଆପଣ ଆଗତୁରା ସେସବୁ ଜିନିଷର ଆଭାସ ପାଇଯାଆନ୍ତି। ଆପଣ କୌଣସି ଜାଗା ଯାଉଛନ୍ତି, ସେଠି କିଛି ପ୍ରୋବ୍ଲେମ୍ ହେବାର ଅଛି ବା ବାଟରେ କିଛି ଅସୁବିଧା ହେବାର ଅଛି ବା ଆପଣଙ୍କ ଘରେ କିଛି ପ୍ରୋବ୍ଲେମ୍ ହେବାର ଅଛି, ଏସବୁ ଜିନିଷ ଆପଣ ସ୍ୱପ୍ନ ମାଧ୍ୟମରେ କିଛି ସଂକେତ ପାଇଯାଆନ୍ତି, ଯାହାଦ୍ୱାରା କି ଆପଣ ସେଇ କାର୍ଯ୍ୟ କରିବା ନିବୃତ୍ତ ହୁଅନ୍ତି ବା ସେଇ କାର୍ଯ୍ୟ କିପରି କଲେ ଆପଣ ସେ ପ୍ରୋବ୍ଲେମଟା ଆସିବ ନାହିଁ ସେସବୁ ଜିନିଷ ଆପଣଙ୍କ ବୁଦ୍ଧି ବାଟ ଦେଖାଯାଏ। କାରଣ ବାବା ଯଦି ଆପଣଙ୍କ ପାଖେ ପାଖେ ରୁହନ୍ତି ସବୁବେଳେ ଦେଖିବେ ଆପଣଙ୍କ ପ୍ରୋବ୍ଲେମ୍ ଯାହା ବି ଥାଏ ଆଗକୁ ଆସିଥାଏ ସେସବୁ ଜିନିଷ ବାବା ଆପଣଙ୍କୁ ଆଗତୁରା କହିଦିଅନ୍ତି। ସେଇ ହିସାବରେ ଆପଣ ଯଦି ସତର୍କ ହେଇ କାମ କରନ୍ତି ବା ସେଇ କାର୍ଯ୍ୟଟି କରନ୍ତି, ଦେଖିବେ ସେ ପ୍ରୋବ୍ଲେମଟା ମଧ୍ୟ ଆପଣଙ୍କ ଜୀବନକୁ ଆସେ ନାହିଁ ବା ସେ ଆପଣଙ୍କୁ ହଇରାଣ କରିପାରେ ନାହିଁ। ତେଣୁ ବାବାଙ୍କୁ ପୂଜା ପାଠ କଲେ ଆପଣଙ୍କୁ ଆପଣଙ୍କ ଆଗକୁ କ'ଣ ହେବାର ଅଛି ବା କୌଣସି ପ୍ରୋବ୍ଲେମ୍ ଆସିବାର ଅଛି, ସେସବୁ ଜିନିଷ ମଧ୍ୟ ଆପଣଙ୍କୁ ଆଭାସ ହୋଇଯାଇଥାଏ, ଯାହାଦ୍ୱାରା କି ଆପଣ ସେଇଭଳିଆ କାର୍ଯ୍ୟ କରି ସେସବୁ ପ୍ରୋବ୍ଲେମ୍ ମଧ୍ୟ ଆଡ଼େଇ ଦେଇପାରନ୍ତି। ଏହା ମଧ୍ୟ ବାବାଙ୍କ ଶକ୍ତି, ବାବାଙ୍କ ପାୱାରରୁ ମଧ୍ୟ ଆପଣ ଏସବୁ କାର୍ଯ୍ୟ କରିପାରନ୍ତି। ଅନ୍ୟ ଜିନିଷଟି ହେଲା, ଆପଣ ଯେକୌଣସି ଜବ୍ କରନ୍ତୁ ବା ଯେକୌଣସି ସର୍ଭିସ୍ କରନ୍ତୁ ବା ଯେକୌଣସି କାର୍ଯ୍ୟ କରନ୍ତୁ ବା ଯେକୌଣସି ବିଜନେସ୍ କରନ୍ତୁ, ସେ ବିଜନେସ୍ ବା ସେ ଜବ୍ରେ ଯଦି ଆପଣ ଲସ୍ କରୁଛନ୍ତି, ଦେଖିବେ ପୂଜା ପାଠ ଭଗବାନ କରୁଛନ୍ତି ମାନେ ଆପଣଙ୍କ ସେସବୁ ପ୍ରୋବ୍ଲେମ୍ ସଲ୍ଭ ହୋଇଥାଏ। ଆପଣ କହିପାରିବେ ଯେଉଁ ଜବ୍ରେ ଆପଣଙ୍କୁ ରେସପେକ୍ଟ ମିଳୁନାହିଁ, ସେସବୁ ଜବ୍ରେ ରେସପେକ୍ଟ ମିଳେ ବା ଆପଣଙ୍କ ମନି ଦରମା ବଢ଼ିଯାଇଥାଏ ବା ଧୀରେ ଧୀରେ ଆପଣ ଯେଉଁ କାର୍ଯ୍ୟ କରନ୍ତି ସେସବୁ କାର୍ଯ୍ୟ ସଫଳ ହୋଇଯାଇଥାଏ ବା ଆପଣଙ୍କ ବିଜନେସ୍ ମଧ୍ୟ ଉନ୍ନତି କରେ। ଆପଣ ଯେକୌଣସି କାର୍ଯ୍ୟ କରନ୍ତି ସେସବୁ କାର୍ଯ୍ୟରେ ଆପଣ ସଫଳ ଆଣନ୍ତି ବା ଆପଣଙ୍କୁ ଯେତିକି ପରିଶ୍ରମଠୁ ତାଠୁ ଅଧିକା ଜିନିଷ ଆପଣଙ୍କୁ ବେନିଫିଟ୍ ମିଳିଥାଏ। ଏହାର ମଧ୍ୟ ଅର୍ଥ ଜାଣିବେ ବାବାଙ୍କ ଶକ୍ତି ଆପଣଙ୍କ ପାଖାପାଖି ରହୁଛି ବା ବାବା ଆପଣଙ୍କୁ ସବୁ ଏସବୁ କାର୍ଯ୍ୟରେ ଉନ୍ନତି କରିବା ପାଇଁ ଆପଣଙ୍କୁ ସାହାଯ୍ୟ କରୁଛନ୍ତି। ଅନ୍ୟ ଜିନିଷଟି ହେଲା, ଆପଣ ଦେଖିବେ ଆପଣ ଯଦି ବାବାଙ୍କ ପୂଜା ପାଠ କରୁଛନ୍ତି, ଦେଖିବେ ଅଟୋମେଟିକ୍ ଆପଣଙ୍କ ବ୍ରହ୍ମ ମୁହୂର୍ତ୍ତରେ ନିଦ ଭାଙ୍ଗି ଯାଇଥାଏ। ଆପଣଙ୍କୁ କେହି ଡାକିବେନି, କିନ୍ତୁ ଆପଣ ଦେଖିବେ ଭଗବାନଙ୍କ ଶକ୍ତି ବା ଅଦୃଶ୍ୟ ଶକ୍ତି ଦ୍ୱାରା ଆପଣ ଯେପରି ବ୍ରହ୍ମ ମୁହୂର୍ତ୍ତ ହେବ ସେପରି ଆପଣ ଦେଖିବେ ଅଟୋମେଟିକ୍ ନିଦ ଭାଙ୍ଗି ଯାଇଥାଏ ବା ବ୍ରହ୍ମ ମୁହୂର୍ତ୍ତରେ ଭଗବାନଙ୍କ ସ୍ୱପ୍ନ ଦର୍ଶନ ହୁଏ ବା ଆପଣ କିଛି ଚମତ୍କାର ଜିନିଷ ଦେଖନ୍ତି, ଯେପରିକି ବାବାଙ୍କ ଦର୍ଶନ କରିପାରନ୍ତି ବା କୌଣସି ମନ୍ଦିର ଦର୍ଶନ କରିପାରନ୍ତି ବା ଆପଣ ଘରେ ପୂଜା କରୁଥିବା ପାଠ କରୁଥିବା ଏସବୁ ଜିନିଷ ଫଟୋ ଚିତ୍ର ବା ବାବାଙ୍କ ଦର୍ଶନ କରିପାରନ୍ତି। ଏସବୁ ଜିନିଷ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଘଟେ। ଆପଣ ଭାବିପାରିବେନି ଆପଣ ଯେଉଁ ସବୁ ସ୍ୱପ୍ନ ମାଧ୍ୟମରେ ଯେଉଁ ସବୁ ଜିନିଷ ଦେଖୁଛନ୍ତି ସେସବୁ ଜିନିଷ ବି କେବେ ଆପଣ ଦେଖିପାରିବେ, କାରଣ ବାବାଙ୍କ ଦର୍ଶନ କରିବା ସ୍ୱପ୍ନ ମାଧ୍ୟମରେ ମଧ୍ୟ ଗୋଟେ ବଡ଼ କଥା। କାରଣ ସମସ୍ତଙ୍କୁ ବାବା ଦର୍ଶନ ଦିଅନ୍ତି ନାହିଁ, ସମସ୍ତଙ୍କ ଭାଗ୍ୟରେ ଏସବୁ ଜିନିଷ ମିଳିଥାଏ। ବ୍ରହ୍ମ ମୁହୂର୍ତ୍ତରେ ନିଦ ଭାଙ୍ଗିବା, ବାବାଙ୍କ ଦର୍ଶନ କରିବା ଏ ମଧ୍ୟ ଗୋଟେ ଚମତ୍କାରରୁ କମ୍ ନଥାଏ। ଯେତେବେଳେ ଏସବୁ ଜିନିଷ ହୋଇଥାଏ ସେତେବେଳେ ଜାଣିବେ ଆପଣଙ୍କ ପାଖାପାଖି ଭଗବାନ ଅଛନ୍ତି ବା ଭଗବାନ ଆପଣଙ୍କୁ ସମସ୍ତ ବିପଦରୁ ସାହାଯ୍ୟ କରୁଛନ୍ତି। ତେଣୁ ଏହା ମଧ୍ୟ ଗୋଟେ ସଂକେତ ହେଇଥାଏ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ବାବା ଆପଣଙ୍କ ପାଖାପାଖି ଅଛନ୍ତି, ଆପଣଙ୍କ ସମସ୍ତ କାର୍ଯ୍ୟ ସଲ୍ଭ କରିବା ପାଇଁ ଚାହୁଁଛନ୍ତି। ଅନ୍ୟ ଜିନିଷଟି ହେଲା, ଆପଣ ଦେଖିବେ ଆପଣ ଯଦି କୌଣସି ଲୋକ ଆପଣଙ୍କ ଉପରେ ବିରକ୍ତି ପ୍ରକାଶ କରେ ବା ଆପଣ କହିପାରିବେ ଆପଣଙ୍କୁ ବିରକ୍ତ ହୁଅନ୍ତି ବା ଆପଣଙ୍କୁ ଯିଏ ବି ଯାହା ବି କହୁ ଆପଣଙ୍କ କିଛି ଫରକ ପଡ଼ିନଥାଏ। ଆପଣଙ୍କୁ ଯେତେ ଯିଏ ଗାଳି ଦେଲେ ମଧ୍ୟ ଆପଣ ତାଙ୍କ ଉପରୁ ରାଗ ଆସିନଥାଏ। କିମ୍ବା ଆପଣ କହିପାରିବେ ଆପଣଙ୍କ ଘର ଲୋକ ହଉ ପରଲୋକ ହଉ ଯିଏ ବି ଯେକୌଣସି ସିଚୁଏସନ୍ ଆପଣଙ୍କୁ ଯିଏ ବି ଗାଳି ଦେବାକୁ ଚେଷ୍ଟା କରନ୍ତି, ଆପଣଙ୍କ ଘର ଖରାପ କଥା କୁହନ୍ତି, ଆପଣ ଆଗରୁ ରାଗି ଯାଉଥିବେ, କିନ୍ତୁ ଏଇସବୁ ସିଚୁଏସନ୍ ଯେତେବେଳେ ବାବାଙ୍କ ପାଖାପାଖି ରହିବେ ଦେଖିବେ ଆପଣଙ୍କ ତାଙ୍କ ଉପରୁ ରାଗ ଆସିବ ନାହିଁ, ଜମା ବି ରାଗ ଆସିବନି। ଆପଣ ସବୁବେଳେ ତାଙ୍କ ପ୍ରତି ଦୁଃଖ, ଦୟା ଏବଂ କିପରି ସେ ବ୍ୟକ୍ତିଟି ଆଗକୁ ଭଲ ଉନ୍ନତି କରିବ ଏସବୁ ଜିନିଷ ଛାଡ଼ିବ, ଏସବୁ ଜିନିଷ ଚିନ୍ତା ଆସିବ। କେବେ ବି ତାଙ୍କ ଉପରେ ରାଗ ବା କ୍ରୋଧ ଆପଣଙ୍କୁ ଆସିବ ନାହିଁ। ଏବଂ ଆପଣଙ୍କ ଲାଇଫ୍ରେ ମଧ୍ୟ ଅଟୋମେଟିକ୍ ସବୁ ଜିନିଷ ଚେଞ୍ଜ ହେଇଯିବ। ଆପଣଙ୍କ ମନରେ ଦୟା ଭାବନା ଆସିବ, କ୍ଷମା ଭାବନା ଆସିବ ଏବଂ କାହା ପ୍ରତି ରାଗ, କାହାକୁ କିଛି ଖରାପ କହିବା କିମ୍ବା କୌଣସି କାର୍ଯ୍ୟରେ କାହାକୁ ହଇରାଣ କରିବା ବା ଆପଣଙ୍କୁ ଆପଣ କାହା ଦ୍ୱାରା ଆପଣଙ୍କ ଦ୍ୱାରା କିଏ ହଇରାଣ ହେଉ ବା ଆପଣଙ୍କ ପାଇଁ କିଏ କଷ୍ଟ ପାଉ, ଏସବୁ ଜିନିଷ ଆପଣ ଦେଖିବେ କେବେ ବି କରିପାରିବେ ନାହିଁ। ଆପଣ ଜାଣିପାରିବେ କେଉଁ ଜିନିଷଟା ଠିକ୍, କେଉଁ ଜିନିଷଟା ଭୁଲ ଏବଂ କେଉଁ କାର୍ଯ୍ୟଟି କରିବେ। ଏସବୁ ଜିନିଷ ଆପଣଙ୍କ ପାଖେ ଯେତେବେଳେ ହେବ ଜାଣିବେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହେଇଛି। ଏହାର ଅର୍ଥ ହିଁ ଜାଣିବେ ଆପଣଙ୍କ ପାଖାପାଖି ବାବା ଅଛନ୍ତି ବା ବାବାଙ୍କ ଶକ୍ତି ଅଛି। ଏବଂ ଆପଣ ଦେଖିବେ ଯେଉଁ କାର୍ଯ୍ୟ ଖରାପ କାମ ସେସବୁ କାର୍ଯ୍ୟ ଆପଣ କେବେ କରିପାରିବେ ନାହିଁ। ଆପଣ ଖରାପ ଚିନ୍ତାଧାରା କେବେ ମୁଣ୍ଡରେ ପଶିବ ନାହିଁ କିମ୍ବା ଆପଣଙ୍କ ମନରେ ଅଟୋମେଟିକ୍ ଆମିଷ ପ୍ରତି ଘୃଣା ଭାବନା ଆସିବ ଏବଂ ଆପଣ ସବୁବେଳେ ପଜିଟିଭ୍ ଥଟ୍ ଚିନ୍ତା କରିବେ, ସକାରାତ୍ମକ ଚିନ୍ତା କରିବେ। ଏସବୁ ଜିନିଷ ଆପଣଙ୍କ ଲାଇଫ୍ରେ ଧୀରେ ଧୀରେ ହେବ। ଏହାର ଅର୍ଥ ଆପଣ ଜାଣିବେ ବାବାଙ୍କ ପାଖେ ପାଖେ ଆପଣ ଅଛନ୍ତି ବା ବାବା ଆପଣଙ୍କ ପାଖେ ପାଖେ ଅଛନ୍ତି ବା ଆପଣଙ୍କ ଉପରେ ବାବାଙ୍କ ଆଶୀର୍ବାଦ ଅଛି। ତେଣୁ ଏଇସବୁ ସାଙ୍ଗରେ ଯଦି ଆପଣ ମିଳୁଛି ତାହେଲେ ଜାଣିବେ ବାବା ଆପଣଙ୍କୁ ସମସ୍ତ ବିପଦରୁ ରକ୍ଷା କରୁଛନ୍ତି ଏବଂ ଆପଣଙ୍କ ପାଖେ ପାଖେ ରହୁଛନ୍ତି। ତେଣୁ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନରେ ଭଲରେ କଟୁ। ଜୟ ଶ୍ରୀରାମ।